ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅସେପାରୁ ଆସିଛି। ସଡ଼କ ସୁରକ୍ଷା ନିୟମ ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମାବଳୀ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ପ୍ରତ୍ୟେକ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଳନ ହେବାକୁ ଯାଉଛି। ଚାଲନ୍ତୁ ସେ ସମ୍ପର୍କିତ ସଂକ୍ଷେପରେ ସୂଚନା ଜାଣିବା, କେବେ, କେଉଁ ଦିନ ଏବଂ କେଉଁ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା ହିଁ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଅସେପା ତରଫରୁ ଜାରି କରାଯାଇଥିବା ସମସ୍ତ DO କମ୍ ଡିପିସିଙ୍କୁ ଚିଠି ରହିଛି regarding sharing programme of traffic rules with school children। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ କାର୍ଯ୍ୟକ୍ରମ ପରିଚାଳିତ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା, ଯାହାକି ପୂର୍ବରୁ ଏଥି ନିମନ୍ତେ ଏକ ଚିଠି ଜାରି କରାଯାଇଥିଲା। 22 ଏପ୍ରିଲ 2023ରେ ଏହି କାର୍ଯ୍ୟକ୍ରମ ଜାରି କରିବା ପାଇଁ କୁହାଯାଇଥିଲା, କିନ୍ତୁ prepone of summer vacation, summer vacation ପାଇଁ ସ୍କୁଲ ବନ୍ଦ ହୋଇଯାଇଥିଲା। You are therefore requested to take necessary steps, organize the sharing program 29/7/2023 in all schools under your. All the children from class 1 to 10 will participate in the sharing program. Discussion points along with the guidelines are enclosed for reference. ଆସନ୍ତା 29/7/2023 ତାରିଖ ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ସୁରକ୍ଷା ନିୟମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ଅସେପାରୁ ଆସିଛି ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଏବଂ ଗାଇଡ଼ଲାଇନ୍। ଚାଲନ୍ତୁ ସେ ଗାଇଡ଼ଲାଇନ୍ କ'ଣ ରହିଛି ସଂକ୍ଷେପରେ ଜାଣିବା। ଦେଖନ୍ତୁ, ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ କାର୍ଯ୍ୟକ୍ରମର ନିୟମାବଳୀ ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତାଙ୍କ ସହିତ ଯୋଗଦେବେ। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବା ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ଚାଲି ରହିବ, ସେଥିପାଇଁ ନୋଡାଲ ଅଫିସରମାନେ ଏଥିପ୍ରତି ଦାୟିତ୍ୱ ନେବେ। ତ ମୁଖ୍ୟ ବିଷୟବସ୍ତୁ ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ, why rules, ଯାହାକୁ ଇଂରାଜୀରେ ଏବଂ ଓଡ଼ିଆରେ ବି ଲିପିବଦ୍ଧ କରାଯାଇଛି। ସାମାଜିକ ଶୃଙ୍ଖଳିତ ରଖିବା ପାଇଁ ସମୟ ସମୟରେ ବିଧିବିଧାନ ତିଆରି କରାଯାଇଥାଏ। କୌଣସି ନିୟମ ନଥାଇ ଯଦି ସମସ୍ତେ ନିଜ ଇଚ୍ଛାରେ କାମ କରିବେ, ତାହେଲେ ସମାଜରେ ବିଭ୍ରାଟ ଦେଖାଯିବ। ବିଦ୍ୟାଳୟ ଘରେ ପ୍ରଚଳିତ ନିୟମ ଗୁଡ଼ିକ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହୋଇନଥାଏ, କିନ୍ତୁ ସମାଜରେ ପ୍ରଚଳିତ ନିୟମ ଭଙ୍ଗ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାଏ। ଠିକ୍ ସେହିପରି ଯାତାୟାତ ନିୟମ ଭଙ୍ଗ କଲେ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। କ'ଣ କରନ୍ତି ଜାଣିପାରନ୍ତି ନାହିଁ। ରାସ୍ତାରେ ଗହଳି ଜାଗାରେ ପିଲାମାନେ ସବୁବେଳେ ଚଞ୍ଚଳ ଓ ଅସ୍ଥିର, ତେଣୁ ସେମାନଙ୍କୁ ଏହା ନିହାତି ସଚେତନ କରିବା ଆବଶ୍ୟକ। ରାସ୍ତାରେ ଗଲାବେଳେ ଗାଡ଼ିର ବେଗ, ଦୂରତାକୁ ଅନୁମାନ କରିପାରନ୍ତି ନାହିଁ ସେମାନେ। ପିଲାମାନଙ୍କର ଉଚ୍ଚତା କମ୍ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ବି ସୃଷ୍ଟି ହୋଇଥାଏ। ଟ୍ରାଫିକ୍ ନିୟମ ଜାଣିନଥିବାରୁ ପିଲାମାନେ ମନ ଇଚ୍ଛା ରାସ୍ତା ପାର ହୋଇପାରନ୍ତି। ଏବଂ ଜେନେରାଲ ଟ୍ରାଫିକ୍ ରୁଲ୍ସ ଯେପରି ଅଛି, green light, red light, yellow light ମଧ୍ୟରେ ଧାରଣା ଦିଆଯିବ। ପରିବହନ ସୂଚନା ଖୁଣ୍ଟରେ ତିନୋଟି ରଙ୍ଗର ଲାଇଟ୍ ଜଳୁଥାଏ, ଯଥା ତାହା କ'ଣ ପାଇଁ ରହିଛି, ସବୁଜ ଲାଇଟ୍, ଲାଲ ଲାଇଟ୍, ହଳଦିଆ ଲାଇଟ୍, ତାହା ଉପରେ ଆଲୋଚନା ହେବ। ରାସ୍ତା ପାରି ହେବା ପାଇଁ ଥିବା ଚିହ୍ନ ଉପରେ କାହିଁକି ଚିହ୍ନ ଦିଆଯାଇଥାଏ, ତାହା ଉପରେ ବି ଆଲୋଚନା କରାଯିବ। ଏହିପରି ଭାବେ ସମସ୍ତ ବିଦ୍ୟାଳୟରେ ଟ୍ରାଫିକ୍ ନିୟମାବଳୀ ଉପରେ କାର୍ଯ୍ୟକ୍ରମ ଜାରି ରହିବ। ପିଲାମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସବିଶେଷ ବିବରଣୀ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲିପିବଦ୍ଧ କରାଯାଇଛି ଏବଂ ପିଲାମାନଙ୍କୁ ଅନ୍ the ସ୍ପଟ୍ରେ ମଧ୍ୟ ଆପଣ ସଚେତନ କରାଇପାରିବେ ଏବଂ ପିଲାମାନଙ୍କଠାରୁ ବି କିଛି ତଥ୍ୟ ଏଥି ନିମନ୍ତେ ଆଦାୟ କରିପାରିବେ ଏବଂ ପିଲାମାନଙ୍କୁ ଏଥିରେ ଆକ୍ଟିଭ୍ ପାର୍ଟିସିପେଟ୍ ଯେପରି କରିବେ, ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ଏଥି ନିମନ୍ତେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। How to be safe on bicycle, ପିଲାମାନେ ସାଇକେଲରେ ବିଦ୍ୟାଳୟକୁ ଆସନ୍ତି, ସେମାନେ ସାଇକେଲରେ କିପରି ସୁବିଧାରେ ଆସିପାରିବେ, ସମୟ ସୁବିଧା ଅନୁଯାୟୀ ହେଲମେଟ୍ ପିନ୍ଧିବା ଉଚିତ। ତ ଇଏ ଥିଲା ସଡ଼କ ସୁରକ୍ଷା ନିୟମ, ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଯାଉଛି।